ତ ହ୍ୟାଲୋ ଗାଇଜ୍, ଫାଇନାଲି ଆପଣମାନଙ୍କୁ ଆଉ ଗୋଟେ ନୂଆ ଜାଗା ଆଣି ଆସିକି ଯାଉଛି, ହେଲା କି। ତ ଆମର ପାଟଣା ବ୍ଲକରେ ପାଟଣା ଜାଗାରେ ଗୋଟେ ଘର ଗୋଟେ ପାଖାପାଖି 40 ଫୁଟ ପାଖାପାଖି ପଛକୁ ନିଆ ହେଉଛି। କେମିତି ନିଆ ହେଉଛି, କେମିତି ନିଆଗଲା, ଆଉ ଆପଣଙ୍କୁ ଡିଟେଲ ମୁଁ ଦେଖେଇବି। ଆଉ ଜ୍ୟାକେଟ ଦ୍ୱାରା ପୁରା ତ ଟେକି ଦେଇକିରି 40-50 ଫୁଟ ପାଖାପାଖି ପଛକୁ ନିଆଗଲା। କେମିତି ନିଆଗଲେ ମୁଁ ଆପଣଙ୍କୁ ଦେଖାଉଛି, ହେଲା।
ବାଇଶ ଖାତରା ବାଇଶ, ଖାଲି ଘରଟା ଏତେ ଦୂର ଏତେ ଦୂର ନେଇଗଲେ ହେଲା। ରୋଡ ପାଖରେ ଥିଲା ଯେ ବାଇଶ 40-50 ଫୁଟ ପଛକୁ ନେଇଗଲେ ହେଲା। ଖାତରା ନେଲେ, ମୁଇଁ ବଣା ହେଇଗଲି। ହେଲେ ପାଖକୁ ଯାଇକି ପଚାରିଲି ଯେ ଏ ଭାଇ, ଏଟା କେମିତି ନେଲ? କହିଲେ କି ଆଉ ଏଟା ହେଲା ଇଟା ଯୋଡ଼େଇ ଯୋଡ଼େଇ କରି ଜ୍ୟାକେଟରେ ଟେକି ଟେକିକିରି ଉଠେଇନୁ ଆଉ ଯୋଡ଼େଇନୁ, ହେଲା କି। ତ ମତେ କହିଲେ, ଆଉ ମୁଁ ପଚାରିଲି କେତେ ଦିନ ଲାଗିଲା? କହିଲେ 2 ମାସ ଲାଗିଲାନି, ଆଉ ମାସେ ଲାଗିଲା। ମୁଇଁ ଭିତରକୁ ଢୁକିବି ବୋଲି କହିଲି, ମୋକେ ମନା କଲେ, ହେଲା କି। କହିଲେ କି ଆଉ ବାବୁ, ଭିତରେ ଢକା ଢୁକି ନାହିଁ, ଆଉ ବାହାରୁ ଯାହା କରୁଛ କର, ଅନାଇ ଅନେଇ କରିକି ଆଉ ଯାଅ। ମୁଁ କହିଲି ଠିକ ଅଛି ଆଜ୍ଞା। ପୁରା ଦେଖୁଛ, ମିସ୍ତ୍ରୀ ମାନେ ଖାଲି ଘଷି ପକଉଛନ୍ତି ବାଙ୍ଗା। ଖାତରା ଏତେ ଉଞ୍ଚା, 5 ଫୁଟ ପାଖାପାଖି ଉଞ୍ଚା ଉଠେଇ ଦେଇଛନ୍, ହେଲା କି।
ପାଉଛନ୍ତି, ପାଖାପାଖି 5 ଫୁଟ ଉପରକୁ ଉଠେଇ ନେଇଛନ୍ତି, ହେଲା। ମୁଁ ଭିତରେ ବି ଦେଖେଇ ଦଉଛି ଆପଣଙ୍କୁ, ଟିକେ ୱେଟ୍ କରନ୍ତୁ।
ବାଙ୍ଗା ମୁଁ ପଚାରିଲି ଯେ କହିଲେ ଯେ ଏଇଠୁ ଯଦି କେନ୍ଦୁଝର ଟେକି ନେମୁ, ଡାଇରେକ୍ଟ କୋଲକାତାରେ ରଖିମୁ କହିଲେ। ବାଙ୍ଗା ମୁଁ ତ କହିଲି ବାଇଶ ଖାତରା ତ ଦେଖିଲା ବେଳକୁ ଭିତରେ ଢୁକି ଗଲି ଯେ ବାଙ୍ଗା ଖାତରାଟା ଖାଲି ଜ୍ୟାକେଟ ଦେଖାଉଛନ୍ତି କେତେଟା ଲାଗିଛି। ପାଖାପାଖି 300ଟା କେତେ ଜ୍ୟାକେଟ ଲାଗିଛି ପାଖରେ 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 ପୁରା ଫୁଟେ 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 ପାଖାପାଖିରେ ଏତେ ପାଖରେ ପାଖରେ ଲାଗିଛି। ଆପଣମାନେ ଆସିକି ଦେଖିକି ଯାଆନ୍ତୁ, ନିଜେ ଆଖି ଦେଖି ଯାଆନ୍ତୁ କେତେ ସୁନ୍ଦର, କେତେ ଉଞ୍ଚା ଉପରେ କରିଛନ୍ତି ଆଜ୍ଞା, ହେଲା। ମୁଁ ଦେଖିକିରି ପୁରା ମୋର ମୁଡ ଖରାପ ହେଇଗଲା ଆଜ୍ଞା, ସତ କହୁଛେ। ଆଉ ଆପଣ ଯଦି ଚାହୁଁଛନ୍ତି ତାହେଲେ କଣ୍ଟାକ୍ଟ କରା କରିବି, ନମ୍ବରଟା ଦେଇଦେବି ଆପଣଙ୍କୁ, କଣ୍ଟାକ୍ଟ କରିବେ। ଆଉ ଘର ଯଦି ଟେକି ନେବାର ଅଛି କଣ୍ଟାକ୍ଟ କରନ୍ତୁ, ହେଲା କି। କାହାର କାହାର ଏ ବାଇଶ କାହାର କାହାର ଘର ଟେକି ନେବାର ଅଛି କଣ୍ଟାକ୍ଟ କରନ୍ତୁ, ସିଧା ଏ ଯେଠି କହିବ ସେଇଠି ପହଞ୍ଚେଇ ଦେବି, ହେଲା। କଣ୍ଟାକ୍ଟ କରନ୍ତୁ ଆଜ୍ଞା। ଆଉ।